ସ୍ପର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ଆଜ୍ଞା, ପରସ୍ତ୍ରୀକୁ ଦର୍ଶନ କଲେ ଆମକୁ ପୁଣ୍ୟ ମିଳିଥାଏ।
ହୁଁ, ହଁ, ମିଳିବ ମିଳିବ।
ଭଲ ଭଲ।
ସ୍ପର୍ଶନେ ପାପନାଶନ, ପରସ୍ତ୍ରୀକୁ ସ୍ପର୍ଶ କଲେ ଆମର ସମସ୍ତ ପାପ ନାଶ ହୋଇଯାଇଥାଏ।
ପାପ ନାଶନ ସେଟା ଚୋପା ନାଶନ କି ପାପ ନାଶନ ବୁଝ ଆଗ।
ଚୁମ୍ବନେ କୋଟି ତୀର୍ଥାନି, ପରସ୍ତ୍ରୀକୁ ଚୁମ୍ବନ ଦେଲେ ଆମେ କୋଟି ତୀର୍ଥର ଫଳ ପାଇଥାଉ।
ଚୁମ୍ବନେ। ହଁ, ଆହା ଆହା।
ଆର ପଦ।
ପରସ୍ତ୍ରୀକୁ ଆଲିଙ୍ଗନ କଲେ ଆମ୍ଭେମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାଉ।
ହଁ, ରଙ୍କ ଭାଇ, ପାଲା ପାଲା ଏତିକିରେ ରହୁ।
ସେହି ପରସ୍ତ୍ରୀ
ପାଲା କେତେକେରେ ସାରେ କେତେକିରେ କି କୁହ।
ଶୁଭ।
ଆମେ ରଞ୍ଜିତ
ଅନ୍ଧାରୀ ବାବା ଗୋଟିଏ ଆଉ ପିଠିରେ ଚମଡ଼ା ରଖିବେନି।
ଶୁଭ।
କଣ ହେଲା?
ମା, ତୋ ଯନ୍ତ୍ରପାତି ଝାମ୍ପି ଦାଇଲି ଧ।
କାହିଁକି?
ପାଲା ଆଉ ହବନି।
ଏତା ଝାମ୍ପି ଧରିବ, ସେ କଣ ଗାଈ ଚରେଇ
ଉଠ।
ଆରେ କଣ ହେଲା ରଙ୍କ ଭାଇ, କାହିଁକି ଉଠିଲ?
ସାରେ। ଆଜ୍ଞା ଡାକିଲେ।
ଆଉ ମନା କରିଥିଲା କାହା ଆସିବେନି।
ଆପଣ କଣ କହିଲେ ସେଇଟା?
ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ଭାଷା ହାର୍ଡ ହେଲା, ପାଣି ମିଶାନ୍ତୁ।
ଆରେ ମୁଁ ଭାଷା ହାର କଲି,
ଆଉ
ପର ସ୍ତ୍ରୀ ବୋଲି କିଏ ବୁଝୁଛୁ?
ଅଶୁଦ୍ଧ ହେଲା କେଉଁ?
ଆରେ ନନା, ଧରିନିଅ ଦଇବାତ ତୋ ଘର ଠିକି ମୁଁ ଗଲି।
ଓ ହଁ,
ଗଲି।
ଆଚ୍ଛା, କାହିଁକି ତୋ
ଆଚ୍ଛା ରଙ୍କ ଭାଇ, ଆଗେ ମତେ କହିସାର, ତୁମେ ତ ଆମ ସମସ୍ତଙ୍କ ମଧ୍ୟରେ ଜ୍ଞାନୀ ଗର୍ଭ ପାଳିଆ,
ନିଶ୍ଚିତ ନିଶ୍ଚିତ, ମୋ ଭଳି ପାଳିଆ ନାହାନ୍ତି, ନହେଲେ ମୁଁ ବୁଝିଛି ବୋଲି।
ଆଉ
ତୁମେ ଶୋକରେ କଣ ଏମିତି ବୁଝିଲ ଯେ ଉଠି ଚାଲି ଯାଉଛ?
ନାଇଁ ସାର୍, ଆପଣ କଣ କହିଲେ?
ପରସ୍ତ୍ରୀ ଦର୍ଶନେ ପୁଣ୍ୟ।
ସେଇଥିପାଇଁ ଆପଣ ଗାୟିକା ସେଇଥି ଆମେ କାହିଁକି ପାଳିଆ ପଚାରୁନାହାନ୍ତି?
କଣ ହେଲା? କାହିଁକି ପାଳିଆ?
ଆମେ ଏମିତି ସଂସାରକୁ ଆପଣଙ୍କ ଭଳିଆ ଶହ ଶହ ଗାଈକୁ ପାଳିବାରୁ ଆମେ ହେଲୁ ପାଳିଆ।
ଆରେ ରଙ୍କ ଭାଇ, ଆମକୁ ସିଏ ବୁଝଉଛନ୍ତି ପର ସ୍ତ୍ରୀ।
ଆଚ୍ଛା,
ପର ସ୍ତ୍ରୀ ଆମେ ଜାଣିନେ।
ଆଉ
କଣ ହେଲା?
ପର ସ୍ତ୍ରୀ ମାନେ ରଙ୍କ ଭାଇ ମୋର ପର, ତା ସ୍ତ୍ରୀ ହଉଛି ପର ସ୍ତ୍ରୀ।
ଆଚ୍ଛା ନନା, ତୋ ଘର ଠିକି ଯିବି, ତୋ ସ୍ତ୍ରୀ କି ଦଇବାତ ଯଦି ମୁଁ ଧର୍ଷଣ କଲି,
ହଁ, ପଣା ଖାଇବୁ।
ଧର୍ଷଣ ନୁହଁ, ଦର୍ଶନ।
ସେଟା କଣ କଲି? ସେଇଆ କଲି, ତୁ ମତେ ଭଲ ପାଇବୁ କି ନାଇଁ?
ପଣା ଖାଇବୁ।
ମୋଟା ତଡ଼ା ଧରିକି ପିଟିବୁ।
ଚୋପା ଛଡେଇ ଦେବି।
ମୁଁ କହୁନି ଚୋପା ଛଡ଼ା, ସେଟା ଚୋପା ଛଡ଼ା।
ଆରେ ଏଇଆ ବୁଝିଲ, ସେ ପରସ୍ତ୍ରୀ କିଏ ତୁମେ ଜାଣିଛ?
ଆଉ କିଏ ସେ?
ସେ ପରସ୍ତ୍ରୀ ହେଉଛନ୍ତି ବୃନ୍ଦାବତୀ, ରାକ୍ଷସ ଜଳନ୍ଧରଙ୍କର ସ୍ତ୍ରୀ ବୃନ୍ଦାବତୀ।
ମାନେ ତାଙ୍କୁ ଦର୍ଶନ କଲେ ପୁଣ୍ୟ।
ଆଜ୍ଞା, ବୃନ୍ଦାବତୀ ପରସ୍ତ୍ରୀ ହେଲେ କିପରି?
କିପରି କିପରି?
ବୃନ୍ଦାବତୀଙ୍କୁ ପରସ୍ତ୍ରୀ କଲେ କିଏ?
କିଏ କଲେ ସାର୍? ମୁଁ ଯିବିନି ଆଉ, ମୁଁ ଆଉ ଯିବିନି।
ବୃନ୍ଦାବତୀଙ୍କୁ ବସ ଶୁଣ
ବସ।
ବୁଝୁ ବୁଝୁ କଣ ତାର ପଦ ପୁଣି
ଅଠିଟା ଅଠିଟା।
ଆଉ କାମରେ କରିବ।
ପଚାରିବୁ।
ଆଜ୍ଞା, ବୃନ୍ଦାବତୀଙ୍କୁ ନିଜ ସ୍ତ୍ରୀ କରିନେଲେ ପ୍ରଭୁ ନାରାୟଣ।
ହଁ,
ପ୍ରଭୁ ନାରାୟଣ କାହିଁକି ଏପରି ଭୁଲ କଲେ?
କାହିଁକି
କାହିଁକି ବୃନ୍ଦାବତୀଙ୍କୁ ନିଜର ସ୍ତ୍ରୀ କରିନେଲେ?
କାହିଁକି, କାରଣ କଣ?
ଆଜ୍ଞା, ଏ ସଂସାରକୁ ରକ୍ଷା କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ନାରାୟଣ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିଥିଲେ।
ହଁ ହଁ
ବୃନ୍ଦାବତୀ ଥିଲେ ସତୀ ନାରୀ।
ହଁ ହଁ।
ଯେତେବେଳେ ତାଙ୍କର ସତୀତ୍ୱ ନଷ୍ଟ ହୋଇଯାଇଥିଲା,
ହଁ, ଜଳନ୍ଧରଙ୍କର।
ଜଳନ୍ଧରଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା।
ନିଶ୍ଚିତ।
ରାକ୍ଷସ ରାଜା ଜଳନ୍ଧର ମୃତ୍ୟୁ ଘଟିଥିଲା।
ହଁ ହଁ, ତାପରେ ହେଲା କଣ?
ଆଜ୍ଞା, ସେହି ସମୟରେ ପ୍ରଭୁ ନାରାୟଣ ନିଜେ ଅନୁତାପ କଲେ ଯେ ମୁଁ ଭୁଲ କରିଦେଇଛି, ମୁଁ ଜଣେ ସତୀ ନାରୀଙ୍କ ସହିତ କୁବ୍ୟବହାର କରିପାରିଲି।
ହଁ ହଁ, ଆହା
ଆଜ୍ଞା, ସବୁ କିଛିର ପରିସମାପ୍ତି ଘଟିଥିଲା କେବଳ ଏ ସଂସାରକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ, ଅନ୍ୟ କିଛି ଉଦ୍ଦେଶ୍ୟ ନଥିଲା।
ହଁ ହଁ ହଁ।
ନା ନା,
ସେହିଦିନ ଠାରୁ ମା ବୃନ୍ଦାବତୀ ପ୍ରଭୁଙ୍କ ଦୟାରୁ ହୋଇଗଲେ ଗୋଟିଏ ତୁଳସୀ ବୃକ୍ଷ। ତାଙ୍କର ନାମ ହେଲା ତୁଳସୀ।
ବାବା।
କାହିଁକି ବଡ ଭାଇ ଜାଣିଛ?
କାହିଁକି?
କାହିଁକି?
ତୁଳରୁ ହୋଇ ବାରୁ ବେଶୀ ଲୋମ ଆଜ୍ଞା, ସେ ତୁଳରୁ ଅଧିକ ହେବାରୁ ତାଙ୍କର ନାମ ରଖିଦେଲେ ପ୍ରଭୁ ନାରାୟଣ ତୁଳସୀ।
ହଁ
ତୁଳସୀ ତୁଳସୀ।
ତୁଳସୀ।
ସେହି ମା ତୁଳସୀ ଦେବୀଙ୍କୁ ପ୍ରଭାତ ସମୟରେ
ହଁ ହଁ।
ହଁ।
ଦର୍ଶନ କଲେ ଆମକୁ ପୁଣ୍ୟ ମିଳିଥାଏ।
ସାରେ ସାରେ,
ଏଇଟା ଗୋଟେ ପ୍ରକାର ଅର୍ଥ ହେଲା।
ହଁ,
ସ୍ପର୍ଶନେ ପାପନାଶନ ଦୈବାତ ନନା, ତୋ ଘରକୁ ଯାଇକି ତୋ ସ୍ତ୍ରୀକି ଟିକେ ଛୁଇଁଲେ
ହଁ, ଓ
ଏ ଆରେ ତୁମେ ଏତେ କଥା ମୁଁ କହିଲି, ତୁମେ ଏଇ କଥା ବୁଝିଲ?
କହିଲେ।
ଆରେ ତୁଳସୀ ପତ୍ରକୁ ସ୍ପର୍ଶ ଯେ ଛୁଇଁ ଦେଲେ ସମସ୍ତ ପାପ ଆମର ନାଶ ହୋଇଯିବ।
ତୃତୀୟ ପଦ।
ଚୁମ୍ବନେ କୋଟି ତୀର୍ଥାନି।
ଏଇଟା
ଆଜ୍ଞା, ତୁଳସୀ ପତ୍ରକୁ ହସ୍ତରେ ଧରି ଚୁମ୍ବନ କରିଦେଲେ ଆମେ କୋଟି ତୀର୍ଥର ଫଳ ପାଇଥାଉ।
ସାରେ,
ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ହଁ
ସେଟା ଟିକେ ଭିଡ଼ ପ୍ରଶ୍ନ।
କଣ?
ଆରେ ଆଲିଙ୍ଗନ କଲେ ବୈକୁଣ୍ଠକୁ ଯିବ?
ଆରେ ତୁଳସୀ ପତ୍ରକୁ ଆଲିଙ୍ଗନ କଲେ ଆମ୍ଭେମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାଉ।
ଆଲିଙ୍ଗନ। ଆରେ ତୋ ସ୍ତ୍ରୀ ମୋ ସ୍ତ୍ରୀ କଥା ଏଠି ପଡିନି।
ଆଉ
ସାର୍ କହୁଛନ୍ତି ତୁଳସୀ।
କିରେ, ପାଲା ସଇଲେ ମୁଁ ତୋ ଘରଠିକି ଯାଇଥାନ୍ତି।
ରହ, ବଜେଇବି ଧରିକି ଆମର।
ମୁଁ ଟିକେ ବୈକୁଣ୍ଠକୁ ଯିବାକୁ ଇଚ୍ଛା କରୁଛି।
ଆରେ ପ୍ରଭୁ ନାରାୟଣଙ୍କର ଲୀଳା ଅପାର।
ହଁ।
ସେ ପ୍ରଭୁଙ୍କର ଲୀଳା କହିଲେ ସରିବ ନାହିଁ ବଡ ଭାଇ।
ହଁ
ନା ନା।
ସେ ପ୍ରଭୁ ଏପରି ମାୟା ରଚନା କଲେ ଯେ ମା ତୁଳସୀ ଦେବୀ ପ୍ରତି ଘରେ ଘରେ ଆଜି ପୂଜା ପାଉଛନ୍ତି।
ନନାରେ, ଇଏ ପ୍ରଭୁଙ୍କ ଲୀଳା, ଧର୍ମ କାମ କଲେ
ଲୋ।
ଆରେ କଳିକଳ୍ମଷ ସଂସାରରେ
ଆର୍ଥିକ ପିଲା।
ହଁ
ମୁକ୍ତି ପାଇବାକୁ ହେଲେ ଏକମାତ୍ର ନାମ ହେଉଛି କୃଷ୍ଣ ନାମ।
ହଁ।
ହଁ।
ସେଇ କୃଷ୍ଣ ନାମକୁ ଜପିଲେ ଆଜ୍ଞା ଆମେ ମାନେ ପୁଣ୍ୟ ଅର୍ଜନ କରିଥାଉ।
ଆହା। ହଁ।
ତାର ପ୍ରମାଣ ଆଜ୍ଞା ଆମେ ଦେଇନାହୁଁ,
ଆଉ
ଆଉ।
ଦେଇଛନ୍ତି ଆମର କବି।
କି
କିଏ?
ଲେଖିଦେଲେ ଦୀନକୃଷ୍ଣ ଦାସ କମ ପ୍ରସରେ ରସକଲ୍ଲୋଳରେ।
ଆହା, କଣ ଲେଖିଲେ? ଆହା।
ଅତି ସୁନ୍ଦର ପଦ ଆଜ୍ଞା।
କଣ ଲେଖିଲେ?
ରଙ୍କ ଭାଇ ବହି ହେଲା ରସ କଦଳୀ।
ହଁ।
କୃଷ୍ଣ ନାମରେ